ପୁଷ୍କରା ଗୋଟେ ଏମିତି ଚରିତ୍ର ଯିଏ ସୋସାଇଟିରେ ସବୁବେଳେ ଦରକାର ପଡ଼େ, କିନ୍ତୁ ଯେହେତୁ ସେ ପ୍ରେତକର୍ମ କରେ, ଯେହେତୁ ସେ ଅନ୍ୟର ପାପକୁ ମୁଣ୍ଡେଇକି ନେଇକି ଯାଏ, ତ ବିଶ୍ୱାସ ଅଛି ଯେ ପୁଷ୍କରା ଯଦି କାହାକୁ ଛୁଇଁ ଦେଲା ତାହେଲେ ତାର ଅମଙ୍ଗଳ ହବ, କିମ୍ବା ପୁଷ୍କରା ଯଦି ଛାଇ ପଡ଼ିଗଲା ତାହେଲେ ବି ଅମଙ୍ଗଳ ହବ। ସିଏ ବହୁତ ଡରି ଯାଇଥିଲେ। ମାନେ ତାଙ୍କ ଡର କଥା ଯଦି ମୁଁ କହିବି ତାହେଲେ ମାନେ ମୁଁ ଘରକୁ ଫେରିଲା ବେଳକୁ ମୋର ଯେଉଁ ଫୁଟକା ହେଇଥାଏ କିମ୍ବା ମୁଁ କଥା କହିଲା ବେଳକୁ ବି ସ୍ମେଲ୍ ବାହାରୁଥାଏ ପାଟିରୁ, ତ ସିଏ ବହୁତ ମାନେ ଡରିକି ଥିଲେ ଯେ ତମେ କରୁଛ କ'ଣ, ସତରେ କ'ଣ ଗୋଟା କରିବା ନିହାତି ଦରକାର।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ମଣିଷ ମରିଗଲା ପରେ ତାକୁ ପୁଷ୍କର ଦୋଷ ଲାଗିଥାଏ। ହଁ ଆଜ୍ଞା, ଆଜି ମୁଁ ଏକଥା ଏଥିପାଇଁ କହୁଛି କାହିଁକି ନା ଓଡ଼ିଆ ସିନେମା ପୁଷ୍କରା ଆପଣ ଦେଖିସାରିଛନ୍ତି ବୋଧହୁଏ, କିନ୍ତୁ ଆଜି ଯିଏ ପୁଷ୍କର ଚରିତ୍ରର କାହାଣୀରେ ଯିଏ ନାୟକ ଅଛନ୍ତି, ଆଜି ଆପଣ ତାଙ୍କୁ ଜାଣିସାରିଛନ୍ତି, ସେ ହେଉଛନ୍ତି ଅଲିଉଡ଼ର ଚକୋଲେଟ୍ ହିରୋ ସବ୍ୟସାଚୀ ମିଶ୍ର। ଆସନ୍ତୁ ସିଧାସଳଖ କଥା ହେବା, କ'ଣ ଏ ପୁଷ୍କରା, କ'ଣ ରହିଛି କାହାଣୀ। ପ୍ରଥମେ ଆପଣଙ୍କୁ ସବ୍ୟସାଚୀ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆଉ ଏଇ ପୁଷ୍କରାର ଓଡ଼ିଶାବାସୀଙ୍କୁ ନମସ୍କାର।
କ'ଣ କହିବେ, ଗୋଟେ ନୂଆ ଗୋଟେ ଯେମିତି ଆମେ କହିପାରିବା ଅନ୍ୟ କାହାଣୀ ତୁଳନାରେ ଏ କାହାଣୀଟି ସମ୍ପୂର୍ଣ୍ଣ ଅଲଗା। ଉପନ୍ୟାସ ନାଦ ବିନ୍ଦୁରୁ ଏଇ ଚଳଚ୍ଚିତ୍ରକୁ ଆପଣ ଆଧାରିତ କରି କରିଛନ୍ତି। ଗୋଟେ ନୂଆ ଚରିତ୍ରରେ ଦର୍ଶକମାନଙ୍କ ଆଗକୁ ଆସିବା କେତେ କଷ୍ଟ ଥିଲା, ଯଦି ଆମେ ପର୍ଟିକୁଲାର ଏଇ ପୁଷ୍କରା ଚଳଚ୍ଚିତ୍ରକୁ ଯଦି କହିବା?
ତାଠୁ ଅଧିକା କଷ୍ଟ ଥିଲା ଯେତେବେଳେ ଓଡ଼ିଆ ଫିଲ୍ମକୁ ଦର୍ଶକ ରିଜେକ୍ଟ କରିବାର ଯେଉଁ କଷ୍ଟ, ଯେଉଁ ଦୁଃଖ ଯେ ଓଡ଼ିଆ ଫିଲ୍ମ ଆଉ ଚାଲିବନି, ଓଡ଼ିଆ ଫିଲ୍ମକୁ ଦର୍ଶକ ଦେଖୁନାହାନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ସର୍ଭାଇଭ୍ କରିବା ସମ୍ଭବ ନୁହେଁ, ଏଇଭଳିଆ ଯେତେବେଳେ ଗୋଟେ କଥା ଶୁଣିବାକୁ ମିଳୁଥିଲା, ସେଇଟା ଯେଉଁ କଷ୍ଟ ଥିଲା, ବୋଧେ ସେଇ କଷ୍ଟ ତୁଳନାରେ ଆଉ କୌଣସି କଷ୍ଟ ନଥିଲା। ଆଉ ସେଇ ଯେଉଁ ବିଭିନ୍ନ ପ୍ରକାର କଥା ଯେତେବେଳେ ଶୁଣିବାକୁ ମିଳେ, କେଉଁଠି ନା କେଉଁଠି ସେଇ ଯେଉଁ କମ୍ପ୍ଲେନ୍ କିମ୍ବା ସେ ଯେଉଁ ଅଭିଯୋଗ, ତା ପଛରେ ମୋତେ ପର୍ସନାଲି ଫିଲ୍ ହେଉଥିଲା ଓଡ଼ିଆ ଦର୍ଶକ, ଓଡ଼ିଆ ସିନେପ୍ରେମୀଙ୍କର ଗୋଟେ କଷ୍ଟ ଯେ ସେମାନେ ଯାହା ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ଭଳିଆ ସିନେମା ଇଣ୍ଡଷ୍ଟ୍ରିରୁ ଆଶା କରୁଛନ୍ତି, କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରି ସେଇଟା ଯୋଗେଇ ପାରୁନି, ଇଣ୍ଡଷ୍ଟ୍ରି ସେଇଟା ଦେଇପାରୁନି। ଆଉ ସେଇଟା ଆସ୍ତେ ଆସ୍ତେ ଜନ ଅସନ୍ତୋଷରେ ପରିଣତ ହେଉଥିଲା। ଲୋକମାନଙ୍କ ମନ ଭିତରେ ଗୋଟେ ଅସନ୍ତୋଷ, ଗୋଟେ ରାଗ, ଗୋଟେ ଅଭିମାନ ଥିଲା ଯେ ଯେତେବେଳେ ବାହାର ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ସୁନ୍ଦର ସୁନ୍ଦର ସିନେମା ହେଉଛି, ଯେଉଁ ସିନେମାକୁ ନେଇକି ସେମାନଙ୍କ ଲୋକ ଗର୍ବ କରୁଛନ୍ତି, ନ୍ୟାସନାଲ ଲେଭେଲରେ ସେ ସିନେମାକୁ ଚର୍ଚ୍ଚା ହେଉଛି, କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଖାଲି କପି ଓ ରିମେକ୍ରେ ରହିଯାଇଛି। ତ ଏଇଭଳିଆ ଅଭିଯୋଗ, ଏଇଭଳିଆ କମ୍ପ୍ଲେନ୍ ଯେତେବେଳେ ଜୋର ଧରିଲା, କେଉଁଠି ନା କେଉଁଠି ମୋ ମନ ଭିତରେ ବି ସେଇ କଥାଟି ଥିଲା ଯେ ମୋତେ କିଛି ନୂଆ କରିବାର ଅଛି। ଆଉ ସେଇ ନୂଆଟା କ'ଣ ହେବ ସେଇଟାକୁ ନେଇକି ବହୁତ ଟେନସନ୍ ଥିଲା, ଡର ଲାଗୁଥିଲା ଯେ କ'ଣ କରିବି, କେମିତି କଲେ ଲୋକମାନଙ୍କର ଆସ୍ଥାଭାଜନ ହେବ, ଲୋକମାନଙ୍କୁ ଭଲ ଲାଗିବ। ସେତେବେଳେ ଗୋଟିଏ ଜିନିଷ ମନକୁ ଆସିଥିଲା, ଯେତେବେଳେ କୌଣସି ଜିନିଷ କାମ ଦିଏନି ସେତେବେଳେ ଭାଷା କାମ ଦିଏ, ସେତେବେଳେ ସାହିତ୍ୟ କାମ ଦିଏ। ଆଉ ସେଇଟାକୁ ହିଁ ଆମେ ଗୋଟେ ରିସ୍କ ନେବା ପାଇଁ ଚେଷ୍ଟା କରିଥିଲୁ। ଯଦିଓ ସେଇଟା ଆଜିକା ଦିନରେ ଆଉ ରିସ୍କ ହେଇକି ନାହିଁ, ଆଜି ଦର୍ଶକ ସେଇ ଚେଷ୍ଟାଟାକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, କିନ୍ତୁ ସେତେବେଳେ ରିସ୍କ ବୋଲି ଲାଗୁଥିଲା ଯେ ବର୍ତ୍ତମାନ ଏମିତି କିଛି କରିବାର ଅଛି ଯେଉଁ କାମ ଆମକୁ ପ୍ରୁଭ୍ କରେଇବ ଯେ ଆମେ ଲୋକଙ୍କର ଆସ୍ଥା ଭାଜନ ହେଇପାରିବା। ଆଉ ସାହିତ୍ୟ ହିଁ ସେଇ ଗୋଟିଏ ମାତ୍ର ରାସ୍ତା ଯେଉଁଟା ଆମକୁ ସାଥ ଦେଲା।
ଓଡ଼ିଶାରେ ବହୁତ କିଛି ପରମ୍ପରା ଅଛି, ବହୁତ ଲୁପ୍ତ ଅବସ୍ଥାରେ ରହିଯାଇଛି, କିନ୍ତୁ ଯଦି ଆମେ ଦେଖିବା ପର୍ଟିକୁଲାର ଆପଣଙ୍କର ଏଇ ପୁଷ୍କରା ଚଳଚ୍ଚିତ୍ରଟି ଯାହା ହଜିଯାଇଛି ତାକୁ ଆପଣ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ପ୍ରକୃତରେ କେତେ ଏଫର୍ଟ ଆପଣଙ୍କୁ ଦେବାକୁ ପଡ଼ିଛି ଏ ମୁଭିରେ?
ଯେତେବେଳେ ପ୍ରଥମେ ଆମେ ସିନେମାର କଳ୍ପନା କରିଥିଲୁ, ମୋତେ କେବଳ ଗୋଟେ ଉପନ୍ୟାସର ଗୋଟେ ଜିଷ୍ଟ ମୋତେ ଆମର ଯେଉଁ ରଞ୍ଜନ ଶତପଥୀ, ଯିଏ ଏଇ ସିନେମାର କ୍ରିଏଟିଭ୍ ହେଡ୍, ସିଏ ମୋତେ ପ୍ରଥମେ ଏଇଟାକୁ ଜଣେଇଥିଲେ। ଯେତେବେଳେ ସିଏ ମୋତେ ଏଇ ସବଜେକ୍ଟଟି କହିଥିଲେ, ମୁଁ ଯେତେବେଳେ ଶୁଣିଥିଲି, ମୁଁ କହିଥିଲି ଯେ ସାର୍, ଯେତେ ବର୍ଷ ଲାଗୁଛି ଲାଗୁ, ଏଇଟା ହିଁ ମୋର ସିନେମା ହେବ ଆଉ ଏଇଟା ହିଁ ମୁଁ ନେଇକି ପର୍ଦ୍ଦା ଉପରକୁ ଆସିବି, ରିଟର୍ନ କରିବି। ଆଉ ୟାକୁ ଛାଡ଼ିକି ମୁଁ ଆଉ କୌଣସି ଅଫର୍, ଯେଉଁ ପର୍ଯ୍ୟନ୍ତ ପୁଷ୍କରା ରିଲିଜ୍ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଆଉ କୌଣସି ଅଫର୍ ନେବି ନାହିଁ। ତାପରେ ଆରମ୍ଭ ହେଇଥିଲା ଗୋଟେ ଉପନ୍ୟାସ ଯାହାର କାହାଣୀ ମୋତେ ବହୁତ ଭଲ ଲାଗିଥିଲା, ଯାହାର କାହାଣୀ ଇଭେନ୍ ପାଠକୀୟ ସ୍ୱୀକୃତି ବି ପାଇଥିଲା, ଗୋଟେ ଉପନ୍ୟାସ ହିସାବରେ ସେଇଟା ବହୁତ ଲୋକପ୍ରିୟ ହେଇଥିଲା। କିନ୍ତୁ ଗୋଟେ ଉପନ୍ୟାସକୁ ଯେତେବେଳେ ଆମେ ସିନେମା କରୁ, ଆମକୁ ବହୁତ କିଛି ନୂଆ ଜିନିଷ କରିବାକୁ ପଡ଼େ। ଉପନ୍ୟାସର ଗୋଟେ ଲିନିୟର ଷ୍ଟୋରିକୁ ନନ୍ ଲିନିୟର କରିକି ତାକୁ ସିନେମାରେ ପ୍ରେଜେଣ୍ଟ କରିବାକୁ ପଡ଼େ, ଯାହାକି ଗୋଟେ ଉପନ୍ୟାସକୁ ଗୋଟେ ଅସାଧାରଣ ସିନେମାରେ କନଭର୍ଟ କରିପାରେ। ତ ସେଇ ଯେଉଁ ପ୍ରୋସେସ୍ ପାଖାପାଖି 6 ମାସରୁ ଗୋଟେ ବର୍ଷ ଲାଗିଥିଲା। ଅନେକ ସ୍କ୍ରିନ୍ ପ୍ଲେ ରାଇଟର ଆମକୁ ସହଯୋଗ କରିଥିଲେ, ବମ୍ବେର କିଛି, ଓଡ଼ିଶାର କିଛି ସଂଳାପ ଲେଖକ ଯେଉଁମାନେ, ସେମାନେ ଆମକୁ ଜଏନ୍ କରିଥିଲେ। ତା ସହିତ ଆମର ଗୋଟେ ଏମିତି ଗୋଟେ ଟିମ୍ ତିଆରି ହେଇଥିଲା, ଯେଉଁ ଟିମ୍ରେ ଆମେ କିଛି ନର୍ମାଲ ଲୋକଙ୍କୁ ବି ଆମେ ନେଇଥିଲୁ, ଯେଉଁମାନେ ଆମକୁ ଆମର ଯେଉଁ ଲେଖା ହେଇଥିଲା ସେଟା ଠିକ୍ ଲାଗୁଛି କି ନା, ଆମେ ସେମାନଙ୍କଠୁ ଫିଡ଼ବ୍ୟାକ୍ ନେଇଥିଲୁ। ତ ପାଖାପାଖି ବର୍ଷେର ଗୋଟେ ପ୍ରୋସେସରେ ସିନେମାର ଗୋଟେ କାହାଣୀ ଯେଉଁଟା ପର୍ଦ୍ଦା ଉପରେ ଆମେ ଦେଖେଇବୁ, ଉପନ୍ୟାସକୁ ଆମେ ସିନେମା କରିପାରିବୁ, ସେଇଟା ରେଡ଼ି ହେଇଥିଲା। ତ ସେଇ ଯେଉଁ ପ୍ରୋସେସ୍ ମୋର ଏବେ ବି ମନେ ଅଛି। ପ୍ରତ୍ୟେକ ଦିନ ଆମର ଅନେକ ଡିବେଟ୍ ହୁଏ, ଅନେକ ଝଗଡ଼ା ହୁଏ, କଥା କଥା କଟାକଟି ହୁଏ ଯେ ନା ଏଇଟା ଭଲ ଲାଗୁନି, ନା ଏଇଟା ରଖିବା। ତ ତାପରେ ଯାଇକି ଆମେ ସିନେମା ଫ୍ଲୋରକୁ ଆସିଥିଲୁ, ସୁଟିଂର ପ୍ରୋସେସ୍ ଆରମ୍ଭ କରିଥିଲୁ।
ସବ୍ୟସାଚୀ, ଆପଣ ଦର୍ଶକମାନଙ୍କ ଆଗରେ ଆଜି ସତ କହିବେ, ଆପଣଙ୍କ ପାଇଁ ପୁଷ୍କରା ନା ପୁଷ୍କରା ପାଇଁ ଆପଣ? କାହିଁକିନା ବହୁତ ଜଣ କନଫ୍ୟୁଜରେ ଅଛନ୍ତି। ଆପଣ ଏତେ ଲମ୍ବା ଦାଢି, କହିବାକୁ ଗଲେ ଗୋଟେ ପୁଷ୍କରା ପାଇଁ କ'ଣ ଭାବିଛନ୍ତି, ମାନେ କେମିତି କ'ଣ?
ଗୋଟେ କଳାକାର ହିସାବରେ ଏଇଟା ମୋର ଧର୍ମ ଯେ ଚରିତ୍ର ପାଇଁ ମୁଁ ଆଜି ପୁଷ୍କରା ପାଇଁ ସବ୍ୟସାଚୀ। ଯେମିତି ଦିନେ ପାଗଳ ପ୍ରେମୀ ପାଇଁ ସବ୍ୟସାଚୀ ଚିହ୍ନା ହେଇଥିଲା। ତ ଗୋଟେ ଷ୍ଟାର କିମ୍ବା ସୁପରଷ୍ଟାର, ଏସବୁ ଜିନିଷ ଏସବୁ ଭ୍ରମ, ଏଗୁଡ଼ାକ ହେଉଛି ଗୋଟେ କ୍ଷଣସ୍ଥାୟୀ, ଗୋଟେ ଅଳ୍ପ ସମୟ ପାଇଁ ୟାର ଜୀବନ ଥାଏ। ଆଜି ଯିଏ ସୁପରଷ୍ଟାର, କାଲି ସିଏ ଆଉ ଥରେ ଗୋଟେ ମାନେ ସୁପରଷ୍ଟାର ଟ୍ୟାଗ ତାର ହଟି ବି ଯାଇପାରେ। କିନ୍ତୁ ଗୋଟେ ଚରିତ୍ର, ଗୋଟେ କଳାକାର, ତାର କେବେ ଅନ୍ତ ନାହିଁ, ତାର କେବେ ଦେହାନ୍ତ ନାହିଁ। ଆଉ ସିନେମାରେ ଯେତେବେଳେ ମୋତେ ଗୋଟେ ଚରିତ୍ର ମିଳେ, ଯେକୌଣସି ଚରିତ୍ର, ଆଜି ତ ପୁଷ୍କରା ଠିକ୍ ଅଛି, ଗୋଟେ ଅଦ୍ଭୁତ ଚରିତ୍ର ମୋତେ ମିଳିଛି ବୋଲି ଆଜି ମୁଁ ଖୁସି ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ଚରିତ୍ର ମୁଁ କରିଛି, ମୁଁ ସବୁବେଳେ ମୋ ଚରିତ୍ରକୁ ବଞ୍ଚିବା ପାଇଁ ଚେଷ୍ଟା କରେ, ଚରିତ୍ର ଭିତରେ ଜୀବନ ଦେବା ପାଇଁ ଚେଷ୍ଟା କରେ, ଚରିତ୍ର ଭଳିଆ ଦେଖାଯିବା ପାଇଁ ଚେଷ୍ଟା କରେ। ଆଉ ମୋତେ ଲାଗେ ଯେ ଯଦି ମୁଁ ମୋ ଦର୍ଶକଙ୍କ ପାଖରେ, ଯଦି ସିନେମା ହଲ୍ରେ ସେମାନେ ଯେତେବେଳେ ମୋତେ ଦେଖିବେ, ସେମାନେ ସବ୍ୟସାଚୀକୁ ଭୁଲିଯିବେ ଆଉ ପୁଷ୍କରା ହିସାବରେ ମୋତେ ସେମାନେ ଗ୍ରହଣ କରିବେ। ସେଇଟା ହେଉଛି ମୋର ସବୁଠୁ ବଡ଼ ଆୱାର୍ଡ଼ ଆଉ ସେଇଟା ହେଉଛି ସବୁଠୁ ବଡ଼ ଉପଲବ୍ଧି। ଆଜି ବି ସେଇଆ ହେଉଛି, ଯେତେବେଳେ ସିନେମା ସରୁଛି ଆଉ ମୋତେ ଭଲ ଲାଗେ ଦର୍ଶକଙ୍କୁ ଯାଇକି ସରପ୍ରାଇଜ୍ ଦେବା। ବିଭିନ୍ନ ଜାଗାରେ ମୁଁ ଯାଇକି ପହଞ୍ଚିଯାଏ ଆଉ ସରପ୍ରାଇଜ୍ ଦିଏ। ସିନେମା ସରିଲା ବେଳକୁ ଦର୍ଶକ ଯେଉଁ ଭଳିଆ ମୋତେ ଗ୍ରହଣ କରୁଛନ୍ତି, ସେମାନେ ସେଇଠି ଆଉ ସବ୍ୟସାଚୀକୁ ଦେଖୁନାହାନ୍ତି, ମୋତେ ଦେଖୁଛନ୍ତି ସତ, ବଟ୍ ମୋ ଭିତରେ ସେମାନେ ପୁଷ୍କରାକୁ ଦେଖୁଛନ୍ତି। ଆଉ ପୁଷ୍କରା ସହିତ ତାଙ୍କର ଯେଉଁ 2 ଘଣ୍ଟାର ଯେଉଁ ରିଲେସନ୍ ସେମାନେ ହଲ୍ରେ ତିଆରି କରୁଛନ୍ତି, ତାକୁ ଦେଖିକି ଯେଉଁ ରିଆକ୍ସନ୍, ସେଇଟା ମୋତେ ମୋ ଜୀବନର ସବୁଠୁ ଅଭୁଲା ସ୍ମୃତି, ଅଭୁଲା ଅନୁଭୂତି ହିସାବରେ ମୋର ମନ ଭିତରେ ରହିଯାଉଛି।
ଆପଣ କ'ଣ କହିବେ, ଯେମିତି ଟିକେ ଆଗରୁ କହିଲେ, ଜଷ୍ଟ ମୁଭିଟି ସରି ସରି ଆସୁଥାଏ, ଆପଣ ଏଣ୍ଟ୍ରି କରୁଥାନ୍ତି ଏବଂ ଯେତେବେଳେ ଜଣେ ବୁଢ଼ୀ ମାଉସୀ ଆପଣଙ୍କୁ କୁଣ୍ଢେଇ ପକାଉଛନ୍ତି, ଗେଲ କରିଦେଉଛନ୍ତି ଗାଲରେ, ସେ ମୁମେଣ୍ଟରେ ଆପଣ କେମିତି ଅନୁଭବ ହେଇଥିଲା? ପ୍ରକୃତରେ ଆପଣ ପୁଷ୍କର ଚରିତ୍ରଟାକୁ ନିଖୁଣ ଭାବରେ ନିଭେଇ ପାରିଛନ୍ତି ବୋଲି ଭାବୁଛନ୍ତି?
ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ବୁଢ଼ୀ ମାଉସୀଙ୍କର ଗୋଟେ ଗେଲ ହଉ କିମ୍ବା ଆଉ କାହାର ଗୋଟେ ପ୍ରଶଂସା ହଉ, ଏଇଟା ସବ୍ୟସାଚୀ ପାଇଁ ନୁହେଁ, ଏଇଟା ପୁଷ୍କରା ପାଇଁ ଆଉ ଏଇଟା ଓଡ଼ିଆ ସିନେମା ପାଇଁ। କାହିଁକିନା ମୋତେ ସବୁବେଳେ ଗୋଟେ ମନ ଭିତରେ ଥାଏ ଯେ ମୁଁ ଏମିତି କିଛି କରିବି ଯାହା ପାଇଁ ଆମ ଦର୍ଶକ ଓଡ଼ିଆ ଫିଲ୍ମକୁ ନେଇକି ଗର୍ବ କରିବେ, ଆମ ଦର୍ଶକ ଓଡ଼ିଆ ଫିଲ୍ମରୁ ଯାହା ଆଶା କରୁଥିଲେ ସେଇଟା ପାଇଛନ୍ତି ବୋଲି ସନ୍ତୁଷ୍ଟିର ସହିତ ସୋସିଆଲ ମିଡ଼ିଆରେ ଲେଖିବେ କିମ୍ବା କମେଣ୍ଟ କରିବେ। ତ ସେଇ ଜିନିଷଟି ଯେତେବେଳେ ଘଟୁଛି ପୁଷ୍କରା ସହିତ, ମୋତେ ଲାଗୁଛି ଯେ ପୁଷ୍କରା ଯାହା ବି କଷ୍ଟ କରିଥିଲା ପୁଷ୍କରାକୁ ପୁଷ୍କରା କରେଇବା ପାଇଁ, ତ ସେଇଟା ସଫଳ ହେଇଛି ବୋଲି ସେଇଟା ହିଁ ମନକୁ କେବଳ ଆସୁଛି।
ପାଗଳ ପ୍ରେମୀରେ ଆପଣ ରୋମାଣ୍ଟିକ ଅନ୍ଦାଜରେ ଆସିଥିଲେ, କିନ୍ତୁ ଯଦି ଆମେ ପୁଷ୍କରା ଚରିତ୍ରଟି ଦେଖିବା, ଏ ସମ୍ପୂର୍ଣ୍ଣ ଠାରୁ ଭିନ୍ନ। କିନ୍ତୁ ଏଭଳି ଗୋଟେ ଚରିତ୍ରରେ ନିଜେ କେତେ ଆପଣ ମ୍ୟାନେଜ କରିକି କେମିତି କଲେ? ନିହାତି କଷ୍ଟ ତ ହେଇଥିବ, କାହିଁକିନା ଟୋଟାଲି ଡିଫରେଣ୍ଟ ଆମେ ଯଦି ଦେଖିବା।
ଆଜିକା ଦର୍ଶକ ଗୋଟେ ଅଦ୍ଭୁତ ଜୋନ୍କୁ ପଳେଇଛନ୍ତି। ଆଗରୁ ଯୋଉଟା ଲାର୍ଜର ଦେନ୍ ଲାଇଫ୍ କିମ୍ବା ଗୋଟେ ଫାଣ୍ଟାସିର ଜିନିଷକୁ ଭଲ ପାଉଥିଲେ, ଆଜିକାଲି ଯେଉଁମାନେ ରିଅଲ ସିନେ ପ୍ରେମୀ, ଯେଉଁମାନେ ସିନେମା ହଲ୍କୁ ଯାଇକି ଫିଲ୍ମ ଦେଖନ୍ତି କିମ୍ବା ହଲ୍କୁ ଯିବାକୁ ଇଚ୍ଛା କରନ୍ତି, ସେମାନେ ଫାଣ୍ଟାସିକୁ ଭଲ ପାଉନାହାନ୍ତି, ସେମାନେ ରିଅଲିଜିମକୁ ଭଲ ପାଉଛନ୍ତି, ରିଅଲିଷ୍ଟିକ୍ ଫିଲ୍ମକୁ ଭଲ ପାଉଛନ୍ତି, ଯେଉଁଠି ସେମାନେ ମାଟିର ବାସ୍ନା ପାଇବେ, ଯେଉଁଠି ସେମାନେ ମୌଳିକ କାହାଣୀର ଗୋଟେ ଗନ୍ଧ ପାଇବେ, କିଛି ଅଲଗା ଦେଖିବାର ସୁଯୋଗ ପାଇବେ। ସେଇ ଜାଗାକୁ ସେଇଠି ସେଇ ଜିନିଷ ହିଁ ସିନେମା ହଲ୍ରେ ହିଟ୍ ହେଉଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, କାନ୍ତାରା। କାନ୍ତାରା ଫିଲ୍ମ ଗୋଟେ କର୍ଣ୍ଣାଟକର ଗୋଟେ କଲଚରକୁ, ଲୋକ କଥାକୁ ନେଇକି ସେଟା ଆରମ୍ଭ ହୋଇଥିଲା। ଗୋଟେ ଅଦ୍ଭୁତ ଆଉ ଗୋଟେ ଅନସିନ୍, ଯାହାକୁ ଆମେ ଦେଖିନଥିବା, ସେମିତି ଗୋଟେ କଥାକୁ ନେଇକି ସେ ସିନେମାଟି ହେଇଥିଲା। ସାଙ୍ଗେ ସାଙ୍ଗେ ଗୋଟେ ୱାଇଲ୍ଡ ଫାୟାର ଭଳିଆ ସେଟା ସାରା ବିଶ୍ୱକୁ ଚକିତ କଲା। ଠିକ୍ ସେମିତି ପୁଷ୍କରା ବି ଗୋଟେ ଅନନୋନ୍ ଆଉ ଗୋଟେ ଏମିତି କଲଚରକୁ, ଗୋଟେ ଏମିତି ଜିନିଷକୁ ନେଇକି ହେଇଛି, ଯେଉଁ ଜିନିଷ ବିଷୟରେ କେହି ଅବଗତ ନାହାନ୍ତି। ଆଉ ସେଇଟାକୁ ପ୍ରେଜେଣ୍ଟେସନ୍ ମଧ୍ୟ ଗୋଟେ ରିଅଲିଜିମର ସହିତ, ରିଅଲିଷ୍ଟିକ୍ ଅନ୍ଦାଜରେ ସେଟାକୁ ପ୍ରେଜେଣ୍ଟ କରିଲା ପରେ ତାକୁ ଦର୍ଶକ ଗ୍ରହଣ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଥିଲା, ଯାହା ଆଜି ଘଟୁଛି। ତ ଦର୍ଶକ ଏଇ ଯେଉଁ ରିଅଲିଜିମର କଥା ଯେତେବେଳେ ଗ୍ରହଣ କରୁଛନ୍ତି, ରିଅଲିଜିମର କଥାକୁ ପର୍ଦ୍ଦା ଉପରକୁ ଆଣିବା ବହୁତ କଷ୍ଟ ଥାଏ। କାହିଁକିନା ମୁଁ ସବ୍ୟସାଚୀ ହିସାବରେ କେବେ ରାସ୍ତା କଡ଼ରେ ଶୋଇବା ମୁଁ କେବେ କରିନଥିବି, କିମ୍ବା ଗଞ୍ଜେଇ ଟାଣିବା ମୋର କେବେ ଅଭ୍ୟାସ ନାହିଁ, କିମ୍ବା ମଶାଣିରେ ଗୋଟେ ମଶାଣିର ପୁଷ୍କରା ହେଇକି ବଞ୍ଚିବାର କୌଣସି ଅଭିଜ୍ଞତା ନଥିଲା। ତ ମୋତେ ସେଇ ଚରିତ୍ରକୁ ଯିବା ପାଇଁ ପ୍ରଥମେ ନିଜକୁ ସବ୍ୟସାଚୀରୁ ବାହାରିକି ପୁଷ୍କରା ଭିତରେ ପଶିବାକୁ ପଡ଼ିଲା। ଆଉ ସେତେବେଳେ ମୋର ଖାଲି ମନ ଭିତରେ ଗୋଟେ ଜିନିଷ ଥାଏ ଯେ ଯେତେବେଳେ ପର୍ଦ୍ଦା ଉପରେ ଦର୍ଶକ ସବ୍ୟସାଚୀକୁ ଦେଖିବେ, ଯଦି ମୁଁ ପୁଷ୍କରା ହିସାବରେ ତାଙ୍କୁ ସାଟିସ୍ଫାଇ ନ କରିପାରିଲି ଆଉ ମୋ କମ୍ଫର୍ଟ ଜୋନ୍ରୁ ବାହାରିକିରି ଯଦି ପୁଷ୍କରା ନ ହେଇପାରିଲି, ତାହେଲେ ବୋଧେ ମୁଁ ଜଷ୍ଟିସ୍ ଦେବିନି ଏଇଭଳିଆ ସୁନ୍ଦର ସିନେମାଟାକୁ।
କ'ଣ କହିବା ପାଇଁ ଚାହିଁବେ, ଯେତେବେଳେ ବ୍ୟକ୍ତିଗତ ଜୀବନରେ ଆପଣ ନିଶା ପାଣି ଗ୍ରହଣ କରନ୍ତି ନାହିଁ, କିନ୍ତୁ ଚିଲମ ଟାଣିଛନ୍ତି ଆପଣ, ଆଉ ଏମିତି ଷ୍ଟାଇଲରେ ଟାଣୁଛନ୍ତି କିଏ ଭାବିପାରିବ ନାହିଁ କି ଆପଣ ଗୋଟେ ସୁଟିଂ ପାଇଁ ଟାଣୁଛନ୍ତି। କେମିତି କହିବେ ଅନୁଭୂତି, କେତେ ଆପଣଙ୍କୁ କଷ୍ଟ ହେଇଛି ଚିଲମ ଟାଣିବାରେ?
କଷ୍ଟ ତ ବହୁତ ହେଇଛି, କାହିଁକିନା ଯେତେବେଳେ ଜଣେ ସ୍ମୋକ୍ କରେନି ଆଉ ସେ ସ୍ମୋକ୍ କରେ, ତାକୁ ବହୁତ କାଶ ହୁଏ। ତ ମୋର ସେଇ କାଶର ମାନେ ଆକ୍ସନ୍ ଆଉ କଟିଟ୍ ଭିତରେ କେମିତି କାଶ ନ ହଉ ବୋଲି ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ। ଆଉ ତା ଭିତରେ ଯେହେତୁ ଏଇଟା ଗୋଟେ ପୋଖତ ଗଞ୍ଜେଇ ଚିଲମ ଟାଣିବାର କ୍ୟାରେକ୍ଟରଟି, ତ ଡାଇରେକ୍ଟରଙ୍କ ରିକ୍ୱାରମେଣ୍ଟ ଥିଲା ଯେ ଅଧା ଡାଇଲଗ୍ ତମେ ଚିଲମ ଟାଣିଲା ପରେ ଡାଇଲଗ୍ କହୁଥିବ ଆଉ ଧୂଆଁ ଆସ୍ତେ ଆସ୍ତେ ବାହାରୁଥିବ। ତ ସେଇ ଯୋଉ ଗୋଟେ ଯୋଉ ଏକ୍ସପିରିଏନ୍ସଡ ସ୍ମୋକର ହିସାବରେ ଯୋଉ ଗୋଟେ ମାନେ ସଟ୍ ଦେବାକୁ ଥିଲା, ମୋତେ ଆଗ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିଲା ନିଜକୁ ଆକ୍ୱେଣ୍ଟେଡ୍ କରିବା ପାଇଁ ସ୍ମୋକିଂ ସହିତ, ଯୋଉଟାକି ବହୁତ କଷ୍ଟ ଥିଲା। ଆଉ ଦିନକୁ ସୁଟିଂ ସେଟ୍ରେ ଆମେ ଯୋଉ ଚିଲମ ଯୋଉଟା ଟାଣୁଥିଲି, ତା ଭିତରେ ସିଗାରେଟର ପତି ଗୁଡ଼ାକ କଟା ହେଇକି ପଶା ହଉଥିଲା, କାହିଁକିନା ଗଞ୍ଜେଇକୁ ତ ବ୍ୟବହାର କରାଯାଏନି, ତ ସିଗାରେଟର ସେ ଯୋଉ ପତି ଗୁଡ଼ାକୁ ଆମେ ବ୍ୟବହାର କରୁଥିଲୁ। ଆଉ ଗୋଟେ ଗୋଟେ ଚିଲମରେ ପାଖାପାଖି ତିନିଟା ସିଗାରେଟର ପତି ପଡ଼େ ଗୋଟେ ସଟ୍ ପାଇଁ। ଆଉ ସେଇଟା ଯେହେତୁ ଫିଲ୍ଟର ନଥାଏ, କିଛି ନଥାଏ, ଜୋରରେ ଟାଣିବାକୁ ପଡ଼େ ଆଉ ସେଇଟା ବହୁତ ଜୋରରେ ମାନେ ତଣ୍ଟିରେ ବି ଲାଗେ। ଆଉ ରିଅଲିଷ୍ଟିକ୍ କରିବା ପାଇଁ ତାକୁ ମାନେ ଜୋରରେ ଧୂଆଁ ବାହାର କରିବା ପାଇଁ 40 ସେକେଣ୍ଡରୁ 50 ସେକେଣ୍ଡ ଭିତରେ ତିନିଟା ସିଗାରେଟ କୁଆଡ଼େ ଉଡ଼ିଯାଏ। ତ ରିଟେକ୍ ହେଲା ବେଳକୁ ଆଉ ତିନିଟା ସିଗାରେଟ ରିଫିଲ୍ କରାହୁଏ। ତ ବାରମ୍ବାର ରିଟେକ୍, ବାରମ୍ବାର ସଟ୍ ଦେବା ସହିତ ମୋର ତଣ୍ଟିର ଅବସ୍ଥା ଖରାପ ହେଇଯାଇଥିଲା। ମୋତେ ପାଟିରେ ଅନେକ ଫୋଟକା ହେଇଯାଇଥିଲା, ହାତ ଗୁଡ଼ାକରେ ଧରିଲା ବେଳକୁ ହାତରେ ବି ଫୋଟକା ହେଇଥିଲା। ଆଉ ତା ସହିତ ପାଟିରେ ମାନେ ପାଣି ପିଇଲା ବେଳକୁ କିମ୍ବା ମାନେ ପୋଡ଼ୁଥାଏ, ଆଉ ତା ସହିତ ଟେଷ୍ଟ ବି ପଳେଇଥାଏ। 3 ମାସ ପର୍ଯ୍ୟନ୍ତ କୌଣସି ଖାଦ୍ୟର ଟେଷ୍ଟ ବି ମୁଁ ଜାଣିପାରିନଥିଲି ବୋଧେ ସୁଟିଂ ସରିବା ପର୍ଯ୍ୟନ୍ତ, 3 ମାସ।
ଆପଣ କେବେ ଭାବିଥିଲେ କି ଏଭଳି ଚରିତ୍ର ଆପଣଙ୍କୁ ମିଳିବ ଯେଉଁଥିରେ କି ଆପଣ ଚିଲମ ଟାଣିବାକୁ ପଡ଼ିବ ଏବଂ ତାହା ହିଁ ଆପଣଙ୍କୁ ଗୋଟେ ମାଇଲେଜ ଦେବ ବୋଲି କେବେ ଭାବିଥିଲେ କି?
ନା, ଭାବିନଥିଲି। କିନ୍ତୁ ଯେତେବେଳେ ଚ୍ୟାଲେଞ୍ଜଟି ଆସିଲା, ତାକୁ ଆକ୍ସେପ୍ଟ କରିବା ପାଇଁ ମନ ଭିତରେ ସାହସ ଥିଲା ଯେ ଏଇ ସିନେମାରେ ମୋତେ କିଛି ଗୋଟେ ନୂଆ କରିକି ଦେଖେଇବାର ଅଛି। ଏଇଟା ତାର ଗୋଟେ ବଦ୍ଧାଭ୍ୟାସ, ପୁଷ୍କରର ଗୋଟେ ବଦ୍ଧାଭ୍ୟାସ ଯେ ସେ ଚିଲମ ଟାଣେ, କିନ୍ତୁ ସେ ଚିଲମ କ'ଣ ପାଇଁ ଟାଣେ, ତା ଜୀବନ କେତେ କଷ୍ଟ, ଆଉ ସେଇଭଳିଆ ଗୋଟେ ଚରିତ୍ରକୁ ବଞ୍ଚିବା, ଗୋଟେ ରିଅଲ ପୁଷ୍କରା ଯିଏ, ଯାହାଙ୍କୁ ଦେଖିକି ମୁଁ ଅନୁପ୍ରାଣିତ ହେଇଥିଲି, ତାଙ୍କ ବିଷୟରେ ଯେତେବେଳେ ଜାଣୁଥାଏ, ତାଙ୍କ ବିଷୟରେ ଯେତେବେଳେ ଶୁଣୁଥାଏ, ମୋତେ ନିଜକୁ ବି ଆଶ୍ଚର୍ଯ୍ୟ ଲାଗୁଥାଏ ଯେ ରିଅଲରେ ବି ଏମିତି ପୁଷ୍କରା ଥାଆନ୍ତି ଯେଉଁମାନେ ଏଇଭଳିଆ କାମ କରନ୍ତି।
ଯେତେବେଳେ ଆପଣ ଚିଲମ ଟାଣୁଥିଲେ, ଆପଣଙ୍କ ଧର୍ମପତ୍ନୀ ଅର୍ଚ୍ଚିତା ନିହାତି କିଛି ନା କିଛି କହିଥିବେ, କ'ଣ କହିଥିଲେ?
ସିଏ ବହୁତ ଡରି ଯାଇଥିଲେ। ମାନେ ତାଙ୍କ ଡର କଥା ଯଦି ମୁଁ କହିବି ତାହେଲେ ମାନେ ମୁଁ ଘରକୁ ଫେରିଲା ବେଳକୁ ମୋର ଯୋଉ ଫୁଟକା ହେଇଥାଏ କିମ୍ବା ମୁଁ କଥା କହିଲା ବେଳକୁ ବି ସ୍ମେଲ୍ ବାହାରୁଥାଏ ପାଟିରୁ, ତ ସିଏ ବହୁତ ମାନେ ଡରିକି ଥିଲେ ଯେ ତମେ କରୁଛ କ'ଣ, ସତରେ କ'ଣ ଗୋଟେ କରିବା ନିହାତି ଦରକାର। କିନ୍ତୁ ଆଟଲିଷ୍ଟ ସେଇ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ଅଛି, ସେଇ ଭଲ ପାଇବା ଅଛି, ଯୋଉ ଭଲ ପାଇବା ପାଇଁ ସିଏ ବି ମୋତେ ମୋଟିଭେଟ୍ କରୁଥାନ୍ତି ମଝିରେ ମଝିରେ। ଯେତେବେଳେ ମୁଁ ହାର ମାନି ଯାଉଥାଏ ଯେ ନା, ବହୁତ କଷ୍ଟ ହେଉଛି, ତ ସେ ମୋତେ ମନେ ପକେଇ ଦେଉଥାନ୍ତି ଯେ ନାଇଁ, ଠିକ୍ ଅଛି, ଆଉ ଅଳ୍ପ ଦିନ, ଆଉ ଏଇ ପିକ୍ଚରଟା ଦେଖିବ, ବହୁତ ଭଲ ହବ, ତମକୁ ବହୁତ ଲୋକ ପ୍ରଶଂସା କରିବେ। ତ ସେଇ ସାହସ ବି ସିଏ ମୋତେ ତା ନିଜେ ଡରିକି ଥାନ୍ତି, କିନ୍ତୁ ସାହସ ବି ଦଉଥାନ୍ତି।
ବହୁତ ବଢ଼ିଆ କଥାଟି କହିଲେ ଧର୍ମପତ୍ନୀଙ୍କ ବିଷୟରେ। କିନ୍ତୁ ଯଦି ଆମେ କହିବା, ବହୁତ ଦର୍ଶକ ବି ପଚାରନ୍ତି ଯେ ଆପଣ ଏତେ ଦାଢ଼ି କାହିଁକି ରଖିଛନ୍ତି, କ'ଣ ରହିଛି ରାଜ ଦାଢ଼ି ରଖିବାର?
ମୁଁ ପୁଷ୍କରାକୁ ମାରିବାକୁ ଚାହୁଁନଥିଲି। ପ୍ରଥମ କଥା, ପୁଷ୍କରା ସିନେମା ସରିଯାଇଥିଲା ସତ, କିନ୍ତୁ ଏତେ ପ୍ରଭାବିତ କରିଥିଲା ମୋତେ ପୁଷ୍କରାର ଚରିତ୍ରଟି ଯେ ମୋତେ ଲାଗୁଥିଲା ଯେ ଯଦି ସିନେମା ରିଲିଜ୍ ପର୍ଯ୍ୟନ୍ତ ମୁଁ ମୋର ଏଇ ପୁଷ୍କରା ଚରିତ୍ରରେ ରହିବି, ତାହେଲେ ମୋତେ ନିଜକୁ ବି ସାଟିସ୍ଫାଇଡ୍ ଲାଗିବ ଆଉ ଦର୍ଶକଙ୍କୁ ବି ଗୋଟେ ମେସେଜ ଯିବ ଯେ ଗୋଟେ କଳାକାର ତାର ସିନେମା ପାଇଁ କ'ଣ କରିବା କଥା, ତା ସିନେମାର ତା ଚରିତ୍ରକୁ କେମିତି ବଞ୍ଚିବା କଥା। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେଉଁଟାକି ମୁଁ ଚାହିଁଲି ମୋ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚୁ ଯେ ସିନେମା ଗୋଟେ ଏମିତି ଗୋଟେ ତପସ୍ୟା, ଯେଉଁ ତପସ୍ୟାକୁ ଅନେକ କଳାକାର କରନ୍ତି ନାହିଁ। ଆଉ ଯଦି ସବୁ କଳାକାର ନିଜ ଚରିତ୍ରକୁ, ନିଜ ସିନେମାକୁ ଆଉ ନିଜ କମିଟମେଣ୍ଟକୁ ଭଲ ପାଇବା ଆରମ୍ଭ କରିବେ, ତାହେଲେ ବୋଧେ ଇଣ୍ଡଷ୍ଟ୍ରି ରକେଟ୍ ଭଳିଆ ଉପରକୁ ଉଠିବ। ଆଉ ଦିନ ସେଇଦିନ କମ୍ ନୁହେଁ ଯେଉଁଦିନ ଆମ ସିନେମା ବି ସାରା ଓଡ଼ିଶାରୁ, ସାରା ଭାରତରୁ 100 କୋଟି, 200 କୋଟିର ବିଜନେସ୍ କରିବ।
ନିହାତି, ଆମେ ତ ଚାହିଁବା ସେଇଆ କି ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଉ। କିନ୍ତୁ ଯଦି ଆମେ ଦେଖିବା ଏଇ ମୁଭିଟିରେ, ମୁଁ ଯେମିତି ଟିକେ ପୂର୍ବରୁ କହୁଥିଲି କି ପୁଷ୍କରା ଦୋଷ ଲାଗେ ଏବଂ ଯିଏ ପୂଜା କରନ୍ତି, ବିଭିନ୍ନ ବ୍ରାହ୍ମଣ ଆସନ୍ତି, ଦାନୁଆ ବ୍ରାହ୍ମଣ ଆସନ୍ତି, ରାତି ଯାକ ପୂଜା ହୁଏ, ତାର ବହୁତ ବିଧିବିଧାନ ଅଛି। ପ୍ରକୃତରେ ଯେତେବେଳେ ଆପଣ ଗୋଟେ ପରଦା ଆଗରେ ଏ ବିଧିବିଧାନ କରୁଥିଲେ, କେମିତି ଅନୁଭବ ହେଉଥିଲା ଆପଣଙ୍କୁ? କ'ଣ କ'ଣ ଶିଖିଲେ ଆକ୍ଚୁଆଲି?
ଏଇ ଯେଉଁ ପ୍ରଥା, ଏଇ ଯେଉଁ ପରମ୍ପରା କାହିଁ କେଉଁ ପୁରାଣ କାଳରୁ ଚାଲି ଆସିଛି ଆଉ ଅନେକ ଜାଗାରେ ୟାକୁ ଅନେକ ପ୍ରକାରରେ ପାଳନ କରାଯାଏ। ତ ଆମେ ଯେଉଁ କଥାଟିକୁ ନେଇକି ସିନେମା କରିଛୁ, ସେଇଟା ପୁରୀର ଗୋଟେ ଭୈରବ ବୋଲି, ସେଇ ଚରିତ୍ରଙ୍କୁ ଭୈରବ ବୋଲି ଡାକନ୍ତି ଆଉ ଅନେକ ଜାଗାରେ ତାଙ୍କର ଅନେକ ନାଁ ଅଛି। ତ ଏଇ ଯେଉଁ ପ୍ରଥାଟି ଯେତେବେଳେ ମୁଁ ଶୁଣିଥିଲି, ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। କିନ୍ତୁ ତା ଭିତରେ ବହୁତ ବଢ଼ିଆ ଗୋଟେ ସୁନ୍ଦର ଜିନିଷ ଅଛି, ମୁଁ କହିବା ପାଇଁ ଚାହିଁବି ସେ ବିଷୟରେ। ଯେତେବେଳେ ଘରେ ଜଣଙ୍କର ଦେହାନ୍ତ ହେଇଯାଏ, ଘରେ ସମସ୍ତଙ୍କ ମନଟା ପୁରା ଦୁଃଖ ହେଇଯାଇଥାଏ, କାହିଁକିନା ଆମେ ନିଜେ ଯାହାକୁ ଜୀବନ ଯାକ ଯାହାଙ୍କ ସାଙ୍ଗେ ବଞ୍ଚିବୁ ବୋଲି ଆଶା ଥାଏ, ସେମିତି ଗୋଟେ ନିଜ ଲୋକ ଛାଡ଼ିକି ଚାଲିଗଲେ ବହୁତ କଷ୍ଟ ହୁଏ। ସେଇ ଯେଉଁ କଷ୍ଟର ଯେଉଁ 10 ଦିନ, 11 ଦିନ, ତା ଭିତରେ ପୁଷ୍କର ଦୋଷ ଲାଗିଲା ପରେ ଯେଉଁ ବ୍ରାହ୍ମଣଟି ଆସେ ପୂଜା କରିବା ପାଇଁ, ତା ସାଙ୍ଗରେ ଏଇ ଭୈରବ ଆସେ। ଭୈରବର କାମ ହେଉଛି ସିଏ ଘରେ ଗୋଟେ ଲାଇଟର ଏନଭାୟରମେଣ୍ଟ କ୍ରିଏଟ୍ କରିବ। ଗୋଟେ ଦିନ ପାଇଁ ଜେଜେମା, ଜେଜେବାପା କି ଘରର ଭାଇ ଯାହାଙ୍କର ମୃତ୍ୟୁ ହେଇଛି ଆଉ ପୁଷ୍କର ଲାଗିଛି, ସେଇ ଚରିତ୍ରରେ ସେ ଗୋଟେ ଦିନ ରହିବ। ମାନେ ଚାଲି ଯାଇଥିବା ଲୋକଟା ପୁଣି ଥରେ ଫେରିଛି ବୋଲି ଗୋଟେ ଘର ଭିତରେ ଗୋଟେ ମାହୋଲ ତିଆରି ହେବ। ପୁରା ପରିବାର ତାକୁ ଜେଜେମା କିମ୍ବା ଭାଇର ସମ୍ବୋଧନରେ ତାକୁ ଡାକିବେ, ତା ପାଖରେ ବସିବେ, ତାକୁ ମୁଣ୍ଡିଆ ମାରିବେ, ତାକୁ ସନ୍ତୁଷ୍ଟ କରିବେ, ତାର ଯାହା ଫେଭରେଟ୍ ଖାଇବା, ତାକୁ ଯାହା ଭଲ ଲାଗେ, ତାର ପୋଷାକ ତାକୁ ପିନ୍ଧେଇବେ। ତ ଘର ଭିତରେ ଭାବନ୍ତୁ, ଚାଲି ଯାଇଥିବା ଲୋକ ଗୋଟେ ଦିନ ପାଇଁ ପୁଣି ଥରେ ଫେରିଛି, ସେଇ ଯେଉଁ ଗୋଟେ ମାହୋଲ କ୍ରିଏଟ୍ ହେବ, ତା ଭିତରେ ସେମାନେ ତା ସାଙ୍ଗେ ତାକୁ ଜେଜେମା ସମ୍ବୋଧନ କରି ତା ସାଙ୍ଗେ କଥା ହେବେ, ତା ସାଙ୍ଗେ ଥଟ୍ଟା ମଜା କରିବେ, ଜେଜେମାଙ୍କର ଯାହା ମେଡ଼ିସିନ ବାକି ରହିଥିବ ଜବରଦସ୍ତି ତାକୁ ଖୁଆଇବେ। ଏମିତି ଅନେକ କଥା, ଖୁସି। ଆଉ ସେ ମାହୋଲ ଭିତରେ ଜେଜେମାର ଗୋଟେ ଯେଉଁ ଆବସେନ୍ସ କିମ୍ବା ଜେଜେବାପାଙ୍କର ଆବସେନ୍ସ କିମ୍ବା ଭାଇର ଆବସେନ୍ସ କିମ୍ବା ଭଉଣୀର ଆବସେନ୍ସ, ମାର ଆବସେନ୍ସ କିମ୍ବା ବାପାର ଆବସେନ୍ସ, ତାକୁ କିଛି ସମୟ ପାଇଁ ଅନ୍ତତଃ ପୁଷ୍କର ପାଇଁ, ଏଇ ଯେଉଁ ଭୈରବ ପାଇଁ ତାକୁ ସେମାନେ ଭୁଲିଯିବେ। ଆଉ ପୁଣି ଥରେ ଘରକୁ କୋକେଇ ଉଠିବ, ପୁଣି ଥରେ ସେ କୋକେଇରେ ଶୋଇବ। ତାକୁ ଆଉ ଥରେ ନେଇକି ମଶାଣିରେ କିମ୍ବା ସମୁଦ୍ର କୂଳରେ କିମ୍ବା କୋଉଠି ଗୋଟେ ଛାଡ଼ିଦେବେ। ଆଉ ଇଏ ଘରୁ ସବୁ ଲୋକଙ୍କ ସାଙ୍ଗରେ କଥା ହବ, କିଏ କ'ଣ ଭୁଲ କରିଥିଲେ ୟାଙ୍କ ସାମ୍ନାରେ ମାନିବେ ଯେ ଭାଇ, ମୁଁ ତୋର ସେଇ ଜିନିଷଟା ଚୋରି କରିଥିଲି, ତୁ ମୋ ଉପରେ ରାଗ ରଖିବୁନି, ମୋତେ କ୍ଷମା କରିଦେବୁ। ତ ଭାଇ କହିବ, ଠିକ୍ ଅଛି, ତୋତେ କ୍ଷମା କରିଦେବି, ତୋର ଘଣ୍ଟାଟା ମୋତେ ଦେ। ତ ଇଏ ସେଇ ହିସାବରେ ତାର ନିଜ ଜୀବିକା ପାଇଁ, ତାର ଦାନ ଧର୍ମ କିଛି କରେଇବା ପାଇଁ ସେ ତାଙ୍କଠୁ ସେଇଟା କିଛି ଜିନିଷ ତାଙ୍କଠୁ ନବ। ଆଉ ପୁଷ୍କରାକୁ କିମ୍ବା ଭୈରବକୁ କେବେ କୌଣସି ଜିନିଷରେ କେହି ମନା କରନ୍ତିନି। ତ ସେମାନେ ପୁଷ୍କରାକୁ ଶାନ୍ତି କରିବା ପାଇଁ ସବୁ ଜିନିଷ ତାକୁ ଦେବେ ଆଉ ତାକୁ ନେଇକି ସସମ୍ମାନେ ଛାଡ଼ିଦେବେ। କିନ୍ତୁ ତାକୁ ଛାଡ଼ିଲା ପରେ ତାକୁ ଜୀବନରେ ଯେମିତି ଆଉ ସେ ପରିବାର କେବେ ତାକୁ ନ ଦେଖନ୍ତୁ, ସେଇଟା ଗୋଟେ ଥାଏ। ତ ପୁଷ୍କରା ଗୋଟେ ଏମିତି ଚରିତ୍ର ଯିଏ ସୋସାଇଟିରେ ସବୁବେଳେ ଦରକାର ପଡ଼େ। କିନ୍ତୁ ଯେହେତୁ ସେ ପ୍ରେତକର୍ମ କରେ, ଯେହେତୁ ସେ ଅନ୍ୟର ପାପକୁ ମୁଣ୍ଡେଇକି ନେଇକି ଯାଏ, ତ ବିଶ୍ୱାସ ଅଛି ଯେ ପୁଷ୍କର ଯଦି କାହାକୁ ଛୁଇଁ ଦେଲା ତାହେଲେ ତାର ଅମଙ୍ଗଳ ହେବ, କିମ୍ବା ପୁଷ୍କରା ଯଦି ଛାଇ ପଡ଼ିଗଲା ତାହେଲେ ବି ଅମଙ୍ଗଳ ହେବ। ତ ପୁଷ୍କରାକୁ ଗୋଟେ ସମାଜରୁ ଗୋଟେ ଅଲଗା ଜାଗାରେ ଗୋଟେ ବିତାଡ଼ିତ ଅବସ୍ଥାରେ ସେ ଥାଏ। କିନ୍ତୁ ପୁଷ୍କର ଯେତେବେଳେ ଲାଗେ, ପୁଷ୍କର ପୂଜା ପାଇଁ ଯେତେବେଳେ ଦରକାର ପଡ଼େ, ସିଏ ସେଇ ଘରର ରାଜା ହିସାବରେ ସେଦିନ ଘରକୁ ଯାଏ। ତ ଅଦ୍ଭୁତ ଚରିତ୍ରଟେ, ଯାହାର ମାନେ ଯାହା ଭିତରକୁ ଯେତେ ଡିପଲି ଆପଣ ଯିବେ, ଆପଣଙ୍କୁ ସେତିକି ଅଦ୍ଭୁତ ଲାଗିବ। ଆଉ ବୋଧେ ସେଇଟା ହିଁ, ସେଇ ଅଦ୍ଭୁତ ଜିନିଷ ବୋଧେ ସିନେମା ପ୍ରେମୀଙ୍କୁ ବର୍ତ୍ତମାନ ହଲ୍କୁ ଟାଣୁଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।